ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ପ୍ରଥମ ଅପଡ଼େଟ୍ ଦେଖିବା ପୂର୍ବରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି। ତ ଚାଲନ୍ତୁ ଦେଖିବା ପ୍ରଥମ ଅପଡ଼େଟ୍। ପ୍ରଶାସକଙ୍କ ହାତରେ ଶିକ୍ଷା ବ୍ୟବସ୍ଥା, ତାତିଲେ ଶିକ୍ଷକ ସଂଗଠନ, ଜୋରଦାର ବିରୋଧ, ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, OAS ପଦବୀ ଉଚ୍ଛେଦ କରି ବର୍ତ୍ତମାନ OAS ନିଯୁକ୍ତି ଦେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ଶିକ୍ଷା ବ୍ୟବସ୍ଥାରେ, ଯାହାକୁ ବିରୋଧ ହୋଇଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଶ୍ରେଣୀ ପିଲାଙ୍କୁ ୟୁଟ୍ୟୁବ୍ର ପାଠପଢ଼ା, ସ୍ମାର୍ଟଫୋନ୍ ନଥିବାରୁ ସମସ୍ୟାରେ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ। ନବମ ଦଶମ ପାଠ୍ୟକ୍ରମ 30% କମିଲା, ନିୟମିତ ବ୍ୟବଧାନରେ ମୂଲ୍ୟାୟନ, କରୋନା ଯୋଗୁଁ ପାଠ୍ୟକ୍ରମ କୋହଳ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି। କରୋନା ମହାମାରୀ ଯୋଗୁଁ ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ବର୍ଷକରୁ ଅଧିକ ସମୟ ଧରି ବନ୍ଦ ରହିଛି। ଅନଲାଇନରେ ସବୁ ପିଲାଙ୍କୁ ପଢ଼ାଇବାର ସମ୍ଭବ ହୋଇପାରିନି। ଏଭଳି ସ୍ଥିତିରେ ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ 2021-22 ଶିକ୍ଷାବର୍ଷ ପାଇଁ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମକୁ 30% ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତାବକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ୱୀକୃତି ପ୍ରଦାନ କରିଛି। ଏଥର ମଧ୍ୟ 70% ପାଠ୍ୟକ୍ରମ ପଢ଼ି ତାହା ଉପରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି ନବମ ଦଶମ ପାଇଁ। 30%, ଗତ ବର୍ଷର ଯେମିତି ଥିଲା 70%ର ପାଠ ପଢ଼ାଯାଉଥିଲା, ଏ ବର୍ଷ ମଧ୍ୟ ସେଇ ନିଷ୍ପତ୍ତି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆନ୍ଧ୍ର ସରକାରଙ୍କୁ ପରୀକ୍ଷାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚେତାବନୀ, ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହେଲେ ରାଜ୍ୟ ରହିବ ଦାୟୀ, CBSE ICSEର ମୂଲ୍ୟାଙ୍କନ ପଦ୍ଧତିକୁ ଅନୁମୋଦନ। କରୋନା ମହାମାରୀ ପାଇଁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି CBSE ଓ ICSE ପକ୍ଷରୁ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବାତିଲ ହେବା ପରେ ପ୍ରାୟ ସମସ୍ତ ରାଜ୍ୟ ସରକାର ନିଜ ବୋର୍ଡ଼ ପରିଚାଳିତ ଦ୍ୱାଦଶ ପରୀକ୍ଷା ବାତିଲ କରିଛନ୍ତି। ତେବେ ଆନ୍ଧ୍ରପ୍ରଦେଶ ଓ କେରଳ ଭଳି ଦୁଇ ରାଜ୍ୟ ସରକାର ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମ୍ପର୍କରେ ଆନ୍ଧ୍ରପ୍ରଦେଶ ସରକାର ଜୁନ୍ 22 ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହାନ୍ତି। ରାଜ୍ୟ ସରକାର କହିଛନ୍ତି ଯେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସମ୍ପର୍କରେ ଜୁଲାଇ ମାସରେ ନିଷ୍ପତ୍ତି ନିଆଯିବ। ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଆୟୋଜନ ନେଇ ଆନ୍ଧ୍ର ସରକାର ଏକ ପ୍ରକାର ଯୋଜନା କରିଥିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଚେତାବନୀ ଦେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ରାଜ୍ୟ ରହିବେ ଦାୟୀ, ଯଦି କୌଣସି ପରିସ୍ଥିତିରେ ପିଲାଙ୍କର ମୃତ୍ୟୁ ହେବ, ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହେବ, ରହିବେ ରାଜ୍ୟ ଦାୟୀ। ତ ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାରେ ଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର କଥା ରହିଛି ଯେ ଆପଣମାନେ କେମିତି ୟୁଟ୍ୟୁବ୍ ଲାଇଭ୍ରେ ସେୟାର କରିବେ ଲିଙ୍କ୍ ଏବଂ ତିନୋଟି କଥା ରହୁଛି ଚାକିରି ବଞ୍ଚାଇବା ପାଇଁ, ଆସେସମେଣ୍ଟ କରିବେ ଏବଂ ନିଶ୍ଚିତ ଭାବେ ତାପରେ ରହିଛି ରିପୋର୍ଟ ଦେବେ, ପ୍ରତ୍ୟେକ ଦିନ କିପରି ରିପୋର୍ଟ ଦେବେ, ଇଏ ସବୁ ସଂକ୍ରାନ୍ତୀୟ ଭିଡ଼ିଓଟି ରହିଛି। ଆଜିର ମୁଖ୍ୟ ଅପଡ଼େଟ୍ ସେଇ ରିଗାର୍ଡ଼ିଂ ରହିଛି। ତ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ଦେଖେଇବି ସେଇ ରିଗାର୍ଡ଼ିଂ ସମସ୍ତ ଅପଡ଼େଟ୍। ତ ଦେଖନ୍ତୁ, ବର୍ତ୍ତମାନ ପୁରା ଲାଇଭ୍ ମୁଁ ଦେଖାଉଛି କେଉଁଠି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସେ ଲିଙ୍କ୍ ଗୁଡ଼ିକ ମୁଁ ଦେଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ପୁରା ଫୁଲ୍ ଅପଡ଼େଟ୍ ଲାଇଭ୍। ତ ଦେଖନ୍ତୁ, ଏ ଲିଙ୍କଟି ଆପଣମାନେ ସବୁ ପାଇସାରିଥିବେ ଏବଂ ମୁଁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଏ ଲିଙ୍କଟି ପ୍ରୋଭାଇଡ଼ କରୁଛି ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ମଧ୍ୟ ଦେଉଛି। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କୁ କ୍ଲାସ୍ ୱାଇଜ୍ ଓସେପାର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ରହିଛି। ତ ଆପଣମାନଙ୍କୁ ପ୍ରତିଦିନ ଲିଙ୍କ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଲାସ୍ ୱାନ୍ରେ ଡେମୋ ଦେଖାଉଛି। ତ ଦେଖନ୍ତୁ, ଏଇ କ୍ଲାସ୍ ୱାନ୍ରେ ଏଇ ଯେଉଁ ବ୍ଲୁ ଲିଙ୍କ୍ ରହୁଛି, ବ୍ଲୁ କଲର୍ର, ସେଇ କଲର୍ରେ ଟଚ୍ କଲେ ଆମକୁ ସିଧାସଳଖ ସେ ନେଇଯିବେ, ୟୁଟ୍ୟୁବ୍ ଫର୍ମାଟ୍କୁ ନେଇଯିବ। ପ୍ରୋସେସିଂ କରି ସେ ୟୁଟ୍ୟୁବ୍ ଫର୍ମାଟ୍କୁ ନେଇଯିବ। ତ ଦେଖନ୍ତୁ, ଇଏ ଲେଖୁଛି କ୍ଲାସ୍ ୱାନ୍ ଓସେପା ଚ୍ୟାନେଲ୍ଟିର ନାଁ ରହିଛି ଏବଂ ଆପଣମାନେ ଏଇଠି ଭିଡ଼ିଓରେ ହାତ ମାରିବେ। ଭିଡ଼ିଓରେ ହାତ ମାରିଲେ ସିରିଏଲି ଆପଣଙ୍କୁ ଲାଟେଷ୍ଟ ଦେଖାଉଥିବ। ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ଲାଇଭ୍ ଦେଖାଇବ, ନହେଲେ ଟାଇମ୍ଟା ଦେଖାଉଥିବ 27 ମିନିଟ୍ ଏଗୋ କି 1 ଆୱାର ଏଗୋ। ତ ଲାଟେଷ୍ଟ ଆପଣ କ'ଣ କରିବେ, ଏଠି ଏଇ ଯେଉଁ ତିନୋଟି ବିନ୍ଦୁ ଦେଉଛି, ସେ ତିନୋଟି ବିନ୍ଦୁରେ ଟଚ୍ କରିବେ। ତ ଦେଖନ୍ତୁ, କ'ଣ କ'ଣ ଅପସନ୍ ଆସୁଛି। ସେ ତିନୋଟି ବିନ୍ଦୁରେ ଟଚ୍ କଲେ ଏଠି ଦେଖନ୍ତୁ ଦେଉଛି save, watch later, save playlist, download video ଏବଂ ସେୟାର। ଆମକୁ କିଛି କରିବାର ନାହିଁ, କେବଳ ସେୟାର ହିଁ କରିବାର ଅଛି। ତ ଦେଖନ୍ତୁ, ମୁଁ ସେୟାର କଲି। ତ ଆପଣଙ୍କୁ ଦେଖେଇବ ଅପସନ୍। ଏଠି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯେଉଁ ଗ୍ରୁପ୍ ତିଆରି କରିଛନ୍ତି, ସେଇ ଗ୍ରୁପ୍କୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୋତେ ଏଠି ଦେଖେଇଲା କ୍ଲାସ୍ ୱାନ୍ ମୋ ସ୍କୁଲର ଦେଖେଇଛି ବର୍ତ୍ତମାନ। ଇଏ ଦେଖନ୍ତୁ, ମୁଁ ମାର୍କ ମଧ୍ୟ କରିଦେଲି। ଟଚ୍ କଲେ ଏମିତି ଟିକ୍ ମାର୍କ ଦେଖେଇବ।
ତ ତାପରେ ମୋତେ ଏଇ ତୀର ଚିହ୍ନଟିକୁ ମାରିବାକୁ ପଡ଼ିବ। ଏଇ ଯେଉଁ ତୀର ଚିହ୍ନଟି ରହିଛି, ସେଇ ତୀର ଚିହ୍ନକୁ ମାରିଲେ ଏହା ଫରୱାର୍ଡ଼ ହେବ। ତ ଦେଖନ୍ତୁ, ଏଠି ଆସିଗଲା। ତ ମୁଁ ଏଠି କ'ଣ କରିବି? ଏଠି ଏଗେନ୍ ଏଇ ତୀର ଚିହ୍ନଟିକୁ ମାରିବି। ସେ ଦେଖନ୍ତୁ ଚାଲିଗଲା ଏବଂ ଏଠି ଟିକ୍ ମାରିଲା। ଟିକ୍ ମାରିଲା ମାନେ ମୁଁ ସକ୍ସେସ୍ର ସଫଳତାର ସହ ବର୍ତ୍ତମାନ ସେୟାର କରିଦେଲି। ତ ଆପଣମାନଙ୍କୁ ଇଏ ଥିଲା ସେୟାର କରିବାର ପ୍ରୋସେସ୍। ଆପଣ ଯେକୌଣସି ଲିଙ୍କ୍ ଚାହିଁବେ, ଆପଣ ସେୟାର କରିପାରିବେ, ତ ଯେକୌଣସି କ୍ଲାସ୍ରେ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଠି କ୍ଲାସ୍ 10 ପର୍ଯ୍ୟନ୍ତ ପୁରା ଓସେପାର ରହିଛି। କ୍ଲାସ୍ 1 ଟୁ 10 ପ୍ରତ୍ୟେକ ଲିଙ୍କରେ ଟଚ୍ କଲେ ଆପଣ ସେଇ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଲାସ୍ 8କି ଯିବି। ତ ଏଠି ଦେଖନ୍ତୁ, ଏଠି ଚେଞ୍ଜ ହେଇଗଲା, କ୍ଲାସ୍ 8 ଓସେପା ଦେଖେଇଲା। ମୁଁ କହିଥିଲି ଭିଡ଼ିଓରେ ହାତ ମାରିବା ପାଇଁ, ଭିଡ଼ିଓରେ ହାତ ମାରନ୍ତୁ। ତ ଦେଖନ୍ତୁ, ଏଠି ମଧ୍ୟ 27 ମିନିଟ୍। ଏଇଟା ବର୍ତ୍ତମାନ ଲାଇଭ୍ ଚାଲିଛି। ଯେଉଁଟା ଲାଇଭ୍ ଚାଲିଛି, କରେଣ୍ଟ ସେସନ୍ ଚାଲିଛି, 9.9K watching ଦେଖାଉଛି। ତ ସେଟା ହେଉଛି ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଅପଡ଼େଟ୍ ରହିଛି। ଓସେପା ବର୍ତ୍ତମାନ କରେଣ୍ଟ ସେସନ୍ରେ ସେଇ କ୍ଲାସ୍ଟି ଚାଲୁଛି। ତ ଆପଣମାନେ ଏଠି ମଧ୍ୟ ସେଇ ତିନୋଟି ବିନ୍ଦୁରେ ହାତ ମାରିପାରିବେ ଏବଂ ସେୟାର କରିପାରିବେ। ଏଠି ଡାଉନଲୋଡ଼ ଭିଡ଼ିଓ ଦେଖାଇବ ନାହିଁ, କାହିଁକିନା ଏଣ୍ଡିଂ ହେଇନାହିଁ, ଯେହେତୁ ସେ ରେକର୍ଡ଼ିଂ ସରିନାହିଁ। ତ ଆପଣ କେବଳ ସେୟାର କରିପାରିବେ। ତ ଇଏ ଥିଲା ବର୍ତ୍ତମାନ ସେୟାର କରିବାର ପଦ୍ଧତି। ତାପରେ ଦେଖେଇବି ଆପଣଙ୍କୁ ଆସେସମେଣ୍ଟ। ତ ଦେଖନ୍ତୁ, ଆସେସମେଣ୍ଟ କ'ଣ କରିବାର ଅଛି। ତ ଆପଣମାନଙ୍କୁ ଆସେସମେଣ୍ଟରେ କିଛି କରିବାର ନାହିଁ। ତ ଦେଖନ୍ତୁ, ଏଠି ଦେଇଛି, ଦେଖନ୍ତୁ, ଏଇଟା ଗୋଟିଏ ଏକ୍ଜାମ୍ପଲ୍ ନିଆଯାଉଛି, ଓସେପା କ୍ଲାସ୍ 8 ଇଂଲିଶ ଉତ୍ଥାନ ୱାର୍କସିଟ୍ ନମ୍ବର 5 ଆଣ୍ଡ 6। ତ ଆପଣମାନେ ଯେଉଁ ଉତ୍ଥାନ ବୁକ୍ରୁ 5 ଆଣ୍ଡ 6ର ୱାର୍କ ବୁକ୍ ୱାର୍କସିଟ୍କୁ ଆପଣ ଫଟୋ ଉଠାଇବେ ଏବଂ ଛାଡ଼ିପାରିବେ ସେଇ ଗ୍ରୁପ୍ରେ ପିଲାମାନଙ୍କୁ କରିବା ପାଇଁ। ତ ପିଲାମାନେ ପୁଣି ଆପଣଙ୍କୁ କରିକି ଉତ୍ତର ସେଇ ଗ୍ରୁପ୍ରେ ଛାଡ଼ିବେ, ଆପଣ ଆସେସମେଣ୍ଟ କରି ତାକୁ ରେକର୍ଡ଼ ମେଣ୍ଟେନ୍ କରିବେ। ତ ଇଏ ଥିଲା ଆପଣଙ୍କର ଆସେସମେଣ୍ଟ କିପରି କରିବେ ଆଉ କେଉଁ ୱାର୍କସିଟ୍ ଦେବେ। ତ ଦେଖନ୍ତୁ, ଆପଣ ଭାବିବେ ଯେ ଗୋଟିଏରେ ୱାର୍କସିଟ୍ ଦେଉଛି। ଏଠି ପ୍ରତ୍ୟେକରେ ଦେଖନ୍ତୁ, ୱାର୍କସିଟ୍ 5 ଆଣ୍ଡ 6 ରହିଛି ମ୍ୟାଥ୍ ଉତ୍ଥାନ ପାଇଁ। ଏଠି ମଧ୍ୟ ଦେଖନ୍ତୁ ରହିଛି ୱାର୍କସିଟ୍ 5 ଆଣ୍ଡ 6 ଓଡ଼ିଆ ଉତ୍ଥାନ ପାଇଁ। ତ ଆପଣମାନଙ୍କୁ ବେଶୀ କିଛି କଷ୍ଟ କରିବାର ନାହିଁ, କେବଳ ଫଟୋ ଉଠାଇବେ ଏବଂ ଦେଇଦେବେ, ଯାହାକି ଆପଣଙ୍କୁ ସେଫ୍ରେ ରହିପାରିବେ। ତ ଦେଖନ୍ତୁ, ଇଏ ରହିଥିଲା ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍ ଯେ କେମିତି ଆସେସମେଣ୍ଟ କରିବେ। ତ ସେକେଣ୍ଡ ଥିଙ୍ଗ ରହିଛି, ଥାର୍ଡ଼ ଥିଙ୍ଗ ରହିଛି, ଆପଣ ରିପୋର୍ଟ କେମିତି ଦେବେ। ତ ପ୍ରତ୍ୟେକ ଦିନ ରିପୋର୍ଟ ଯିବ, ଆପଣଙ୍କର କେତେ ପିଲା ଆଟେଣ୍ଡ କରୁଛନ୍ତି। ତ ସେଥିପାଇଁ ମଧ୍ୟ ଶିକ୍ଷକମାନେ ବହୁତ ଚିନ୍ତିତ, କିପରି ଆମେ ରିପୋର୍ଟ ଦେବୁ। ତ ଦେଖନ୍ତୁ, ମୁଁ କହିଦେଉଛି ସହଜ ଉପାୟ କିପରି ରିପୋର୍ଟ ଦେବେ। ତ ଏଠି ଭିଡ଼ିଓ କେତେ ଜଣ ଦେଖୁଛନ୍ତି ଆଉ କିଏ ଦେଖୁଛନ୍ତି ଜାଣିବା ଟିକେ କଷ୍ଟକର ବ୍ୟାପାର। ଆପଣମାନେ ବର୍ତ୍ତମାନ ଦେଖିପାରିବେ ଗ୍ରୁପ୍ରୁ ଅତି ସହଜରେ କେମିତି ଆଉ କିଏ ଆଟେଣ୍ଡ କରିଛନ୍ତି କି ନାହିଁ, ସେଇଟା ମଧ୍ୟ ଆପଣ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ଏଇ ଗ୍ରୁପ୍ରେ ଛାଡ଼ିଥିଲି, ଏଇ ଲିଙ୍କଟି ଛାଡ଼ିଥିଲି। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ କ'ଣ କରିବି ନା ଟଚ୍ କରିବି। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଅଛି। ମୁଁ ଟଚ୍ କରି ଧରିକି ରଖିବି କିଛି ସମୟ, ଏମିତି ହାଇଲାଇଟ୍ ହେଇଯିବ। ତ ତାପରେ ଏଇ ଯେଉଁ ତିନୋଟି ଗାର ରହିଛି ଉପରେ କର୍ଣ୍ଣରରେ, ରାଇଟ୍ କର୍ଣ୍ଣରରେ, ସେଇ ତିନୋଟି ଗାରକୁ ବର୍ତ୍ତମାନ ଟଚ୍ କରିବା, ଇନଫୋ। ତ ଦେଖନ୍ତୁ, ଏଠି ଗୋଟେ ଇନଫୋ ଅପସନ୍ ଆସୁଛି ଆଉ ଗୋଟେ କପି ଅପସନ୍ ଆସୁଛି। ଆମେ ଇନଫୋରେ ଟଚ୍ କରିବା। ଟଚ୍ କଲେ କ'ଣ ହେବ ଦେଖନ୍ତୁ। ଏଠି ଟଚ୍ କଲା ପରେ ଦେଖାଉଛି କ୍ଲାସ୍ 1ରେ ଡେଲିଭର ହେଇଛି ଏତିକି, ରିଡ୍ ବାଇ। ତ ଆପଣଙ୍କୁ ରିଡ୍ ବାଇ ଯେତିକି ଅଛି, ସେଇ ଡାଟାଟା ଆପଣଙ୍କୁ ଦେବାକୁ ପଡ଼ିବ। ରିଡ୍ ବାଇରେ ଯେତିକି ଆପଣ ଦେଖେଇବ ଏଠି ହ୍ୱାଟ୍ସଆପ୍ ନମ୍ବର, ଯେ ଯେତିକି ଜଣ ରିଡ୍ ବାଇ କରିସାରିଛନ୍ତି, ସେମାନଙ୍କର ଡାଟା ଆପଣ ଦେଇପାରିବେ ଯେ ଏତିକି ଆଟେଣ୍ଡ କରିଛନ୍ତି ଆଜିର କ୍ଲାସ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଆସି ରହିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣ ଇଜିଲି କରିପାରିବେ ଏବଂ ନିଜକୁ ସେଫ୍ ରଖିପାରିବେ ଏବଂ ଆକ୍ସନ୍ରୁ ବର୍ତ୍ତି ପାରିବେ। ତ ନିଶ୍ଚିତ ଭାବେ ଇଏ ଥିଲା ଗୋଟିଏ ବଡ଼ ଅପଡ଼େଟ୍ ୟୁଟ୍ୟୁବ୍ ଲାଇଭ୍ ରିଗାର୍ଡ଼ିଂ। ତ ଆଉ ଗୋଟିଏ ଅପଡ଼େଟ୍ ଅଛି। ତ ଦେଖନ୍ତୁ, ଏ ରହିଛି 5 ବର୍ଷ ପରେ ପିଏଫ୍ ଉଠାଣ ହେବ ଟିକସ ମୁକ୍ତ। ବଡ଼ ଅପଡ଼େଟ୍ ରହିଛି ଇପିଏଫ୍କୁ ନେଇ। ଆପଣ ଜାଣିଛନ୍ତି କି 5 ବର୍ଷ ଚାକିରି ପରେ ପିଏଫ୍ ଉଠାଣ ଟିକସ ମୁକ୍ତ ବୋଲି? ତେବେ ଆସନ୍ତୁ ଜାଣିବା। ମୁଁ ଏକ କମ୍ପାନୀରେ 8 ବର୍ଷ କାର୍ଯ୍ୟ କଲି ଏବଂ କର୍ମଚାରୀର ପ୍ରୋଭିଡେଣ୍ଟ ଫଣ୍ଡରେ ସହଯୋଗ କଲି। ତାପରେ ମୁଁ ପ୍ରାୟ 14 ମାସ ପାଇଁ ଆଉ ଏକ ଛୋଟ କମ୍ପାନୀରେ କାମ କଲି, ଯାହାର ଇପିଏଫ୍ ପାଣ୍ଠି ନଥିଲା। ପରବର୍ତ୍ତୀ ସମୟରେ ମୁଁ କିଛି ମାସ ପାଇଁ ଚାକିରିରୁ ବିରତି ନେଇ ଇପିଏଫ୍ ଥିବା ଏକ ବୃହତ୍ କମ୍ପାନୀରେ ଯୋଗ ଦେଲି। ଟିକସ ମୁକ୍ତ ପ୍ରତ୍ୟାହାର ପାଇଁ ମୁଁ ମୋର 5 ବର୍ଷ ନିରନ୍ତର ଚାକିରି ସମାପ୍ତ କରିଛି କି, ଯେଉଁଠାରେ ଏକାଧିକ ନିଯୁକ୍ତିଦାତା ଅଛନ୍ତି ଓ ପ୍ରୋଭିଡେଣ୍ଟ ଫଣ୍ଡ ବା ବାଲାନ୍ସ ବର୍ତ୍ତମାନର ନିଯୁକ୍ତିଦାତା ସହିତ ପିଏଫ୍ ଆକାଉଣ୍ଟ ସ୍ଥାନାନ୍ତରିତ ହୋଇଛି? ସେଠାରେ ସମସ୍ତ ନିଯୁକ୍ତିଦାତାଙ୍କ ସହିତ ରୋଜଗାର ଅବଧି କର୍ମଚାରୀ କ୍ରମାଗତ ଭାବରେ ପ୍ରଦର୍ଶନ କରିଛନ୍ତି କି ନାହିଁ, ତାହାର ମୂଲ୍ୟାଙ୍କନ ଉଦ୍ଦେଶ୍ୟରେ ଦେଖାଯିବା ଆବଶ୍ୟକ। 5 ବର୍ଷ କିମ୍ବା ତା'ଠାରୁ ଅଧିକ ତତ୍କ୍ଷଣାତ୍ ଯେହେତୁ ତୁମେ ତୁମର ପ୍ରାରମ୍ଭିକ ନିଯୁକ୍ତିଦାତା ସହିତ 8 ବର୍ଷ ସେବା ପ୍ରଦାନ କରିଛ, ତୁମେ 5 ବର୍ଷରୁ ଅଧିକ ସମୟ ପାଇଁ ଏକ କ୍ରମାଗତ ସେବା ଅବଧି ପ୍ରଦାନ କରିସାରିଛ। ତୁମେ ତୁମର ପ୍ରାରମ୍ଭିକ ନିଯୁକ୍ତିଦାତାର ତୁମର ପିଏଫ୍ ବାଲାନ୍ସକୁ ବର୍ତ୍ତମାନ ନିଯୁକ୍ତିଦାତାଙ୍କ ସ୍ଥାନାନ୍ତର କରିବ।
ବୋଲି ମନେକରି ତୁମେ ବର୍ତ୍ତମାନ ନିଯୁକ୍ତିଦାତାଙ୍କ ପାଇଁ କ୍ରମାଗତ ଅବଧି ମୂଲ୍ୟାଙ୍କନ କରିବା ଉଦ୍ଦେଶ୍ୟରେ କ୍ରମାଗତ ନିଯୁକ୍ତି ଅବଧି 5 ବର୍ଷରୁ ଅଧିକ ହେବ, ତୁମର ସାମ୍ପ୍ରତିକ ଚାକିରିର ଅଧିକ ନିର୍ବିଶେଷରେ। ତେଣୁ ଯେତେବେଳେ ତୁମେ ତୁମର ବର୍ତ୍ତମାନ ନିଯୁକ୍ତିଦାତାଙ୍କ ଠାରୁ PF balance ପ୍ରତ୍ୟାହାର କରିବ, ନିଯୁକ୍ତିଦାତା ସହିତ ତୁମର PF account transfer ସେଠାରେ ଚାକିରି ବନ୍ଦ କରିବା ଉପରେ ସମାନ ଭାବରେ ଟିକସ ମୁକ୍ତ ଭାବରେ ବିବେଚନା କରାଯାଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବ ସର୍ଭିସ୍ ମଧ୍ୟ ସେ ହିସାବରେ ଯିବ। 5 ବର୍ଷ ଯଦି ଆପଣଙ୍କର ଲାଗିକି ଥିବ, ତେବେ ଆପଣ ଟିକସ ମୁକ୍ତ ଉଠାଣ କରିପାରିବେ, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଅପଡ଼େଟ୍ ରହିଛି। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।